ସପା ଯୋଗୁଁ ଏମ୍ପିରେ କ୍ଷତି ସହିଲା କଂଗ୍ରେସ। କଂଗ୍ରେସ ଉପରେ ଭାରି ପଡ଼ିଲା ବିଜେପି ଗ୍ୟାରେଣ୍ଟି। ବିଏସ୍ପି ବି କଂଗ୍ରେସର ସମୀକରଣକୁ ନଷ୍ଟ କରିଛି। କଂଗ୍ରେସ ମଧ୍ୟପ୍ରଦେଶରେ କ୍ଷମତାକୁ ଫେରି ନପାରିବା ପଛରେ ଏସ୍ପି ଏବଂ ବିଏସ୍ପିଙ୍କ ଭୂମିକା ମୁଖ୍ୟ କାରଣ ବୋଲି ବିଶ୍ୱାସ କରାଯାଏ। କଂଗ୍ରେସ ସହ ମେଣ୍ଟ ନ ହେବା କାରଣରୁ ଏସ୍ପି ମୁଖ୍ୟ ଅଖିଳେଶ ଯାଦବ ଯେଉଁଭଳି ଭାବରେ ଫ୍ରଣ୍ଟ ଖୋଲିଥିଲେ, ତାହା କଂଗ୍ରେସକୁ କ୍ଷତି ପହଞ୍ଚାଇଛି। 71ଟି ଆସନରେ ଏସ୍ପି ପ୍ରାର୍ଥୀ କରିଥିଲା ଏବଂ କଂଗ୍ରେସକୁ ଟାର୍ଗେଟ କରିବାକୁ ରାଲି ଆରମ୍ଭ କରିଦେଇଥିଲା। ବିଏସ୍ପି ମଧ୍ୟ ସମାନ ରଣନୀତି ଆପଣେଇଥିଲା ଏବଂ ବହୁ ସଂଖ୍ୟାରେ ନିଜ ପ୍ରାର୍ଥୀଙ୍କୁ ନିର୍ବାଚନରେ ଓହ୍ଲାଇଥିଲା। ୟୁପି ନିକଟରେ ଥିବା ମଧ୍ୟପ୍ରଦେଶର ବୁନ୍ଦେଲଖଣ୍ଡ, ଚାମ୍ବଲ, ଗ୍ୱାଲିୟର ବେଲ୍ଟରେ ଏସ୍ପି ଓ ବିଏସ୍ପିର ରାଜନୈତିକ ସମର୍ଥନ ଆଧାର ରହିଛି। କଂଗ୍ରେସ ଏବଂ ବିଜେପିର ବିଦ୍ରୋହୀ ନେତାମାନଙ୍କୁ ଟିକେଟ ଦେଇ ଉଭୟ ଦଳ ଏକ ତ୍ରିକୋଣୀୟ ଲଢ଼େଇ ସୃଷ୍ଟି କରିଥିଲେ। ଅମିତ ଶାହାଙ୍କର ଏକ ଭିଡିଓ ଆସିଥିଲା, ଯେଉଁଥିରେ ସେ ତାଙ୍କ ଲୋକମାନଙ୍କୁ ସମାଜବାଦୀ ପାର୍ଟିକୁ ସାହାଯ୍ୟ କରିବାକୁ କହିଥିଲେ। ଏସ୍ପି ଏବଂ ବିଏସ୍ପି ଅନେକ ଆସନରେ କଂଗ୍ରେସର ରାଜନୈତିକ ସମୀକରଣକୁ ନଷ୍ଟ କରିଦେଇଛନ୍ତି ବୋଲି ବିଶ୍ୱାସ କରାଯାଉଛି। ମଧ୍ୟପ୍ରଦେଶରେ ନିର୍ବାଚନ ଘୋଷଣା ପୂର୍ବରୁ ମଧ୍ୟ କଂଗ୍ରେସ ସାତୋଟି ଗ୍ୟାରେଣ୍ଟି ଦେଇଥିଲା। ମହିଳାମାନଙ୍କୁ 1500 ଟଙ୍କା ଏବଂ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବା ଭଳି ପ୍ରତିଶ୍ରୁତି ଦିଆଯାଇଥିଲା। କଂଗ୍ରେସର ଏହି ଗ୍ୟାରେଣ୍ଟିଗୁଡ଼ିକ ଏକ ରାଜନୈତିକ ବାତାବରଣ ସୃଷ୍ଟି କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଲାଡଲି ବେହେନା ଯୋଜନା ଆରମ୍ଭ କରିଦେଇଥିଲେ। 1250 ଟଙ୍କା ମୂଲ୍ୟର ଦୁଇଟି କିସ୍ତି ମଧ୍ୟ ରାଜ୍ୟର 1 କୋଟି 31 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯାଇଥିଲା। ସେହିଭଳି ବିଜେପି 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇବାକୁ ଘୋଷଣା କରିଛି। ଲାଡଲି ବେହେନା ଯୋଜନାକୁ 1250ରୁ 3000 ଟଙ୍କାକୁ ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଛି ବିଜେପି। ଶିବରାଜ ଏହା ମଧ୍ୟ କହିଛନ୍ତି ଯେ କଂଗ୍ରେସ ଦେଇଥିବା ପ୍ରତିଶ୍ରୁତି ବି ପୂରଣ କରିବୁ। ଏହିପରି ଭାବରେ ନିର୍ବାଚନ ଆଚରଣ ବିଧି କାର୍ଯ୍ୟକାରୀ ହେବା ପୂର୍ବରୁ ଘୋଷଣା କରି କଂଗ୍ରେସ ଏହାକୁ କାର୍ଯ୍ୟକାରୀ କରିବାକୁ ସୁଯୋଗ ଦେଇଥିଲା ବିଜେପିକୁ। ମଧ୍ୟପ୍ରଦେଶରେ କଂଗ୍ରେସ ଦୀର୍ଘ ଦିନ ଧରି ନିର୍ବାଚନ ପ୍ରସ୍ତୁତିରେ ବ୍ୟସ୍ତ ଥିଲା, କିନ୍ତୁ ଟିକେଟ ବଣ୍ଟନରେ ବିଜେପିଠାରୁ ପଛରେ ପଡ଼ିଥିଲା। ଯେତେବେଳେ କଂଗ୍ରେସ ବିଳମ୍ବରେ ପ୍ରାର୍ଥୀ ଦେଲା ଏବଂ ତାଲିକା ପ୍ରକାଶ କଲା, ଅନେକ ଦଳର ନେତା ବିଦ୍ରୋହ କଲେ। ଟିକେଟ ଉପରେ ଅସନ୍ତୋଷ ଏତେ ବଢ଼ିଗଲା ଯେ କଂଗ୍ରେସକୁ ଚାରୋଟି ଆସନରେ ପ୍ରାର୍ଥୀ ବଦଳାଇବାକୁ ପଡ଼ିଲା। କଂଗ୍ରେସର ପ୍ରାୟ 20ରୁ 25 ବଡ଼ ନେତା ବିଏସ୍ପି, ଏସ୍ପି କିମ୍ବା ସ୍ୱାଧୀନ ପ୍ରାର୍ଥୀ ଭାବରେ ଟିକେଟ ନେଇ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। କଂଗ୍ରେସ ଏହାର ବିଦ୍ରୋହୀ ନେତାମାନଙ୍କୁ ଧରିବାରେ ସଫଳ ହୋଇନଥିଲା। ବିଶ୍ୱାସ କରାଯାଏ ଯେ ଏଥିପାଇଁ ବିଜେପି ରାଜନୈତିକ ସୁଯୋଗ ପାଇଲା ଏବଂ କଂଗ୍ରେସକୁ କ୍ଷତି ସହିବାକୁ ପଡ଼ିଲା। Bureau report, ରାଇଜିଂ Odisha.